ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ କହି ରଖିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆଜିର ବ୍ଲଗ୍ଟି କେମିତି ଥିଲା, କ'ଣ କ'ଣ ଘଟିଛି ଆଜି ଦିନ ଯାକରେ ମୋ ପରିବାର ଲୋକମାନଙ୍କର, ମୋର ଆଉ ଯାହା ବି ଘଟେ। ସେଥିରେ ବହୁତ ସାରା ଆପଣମାନଙ୍କର ସଜେସନ୍ ଆସେ, ବହୁତ ସାରା ଭଲ କଥା ଆସେ, ବହୁତ ସାରା ଇନ୍ସପାୟାର କଲା ଭଳି ଭିଡ଼ିଓ କରାଇବାର, ଇନ୍ସପାୟାର କଲା ଭଳି ବହୁତ ସାରା କଥା ଆସେ। ତ thank you so much ଆପଣମାନଙ୍କୁ। ବାସ୍ ଏମିତି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋତେ ଆଉ ମୋ ପରିବାରକୁ ଏମିତି ଆପଣମାନଙ୍କ ହୃଦୟରେ ଟିକେ କଣରେ ନା କଣରେ ଜାଗା ନିହାତି ଦେଇଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ କିଛି ଗୋଟେ ନୂଆ ଭଲ ନୂଆ ଜିନିଷ ଦେଖିପାରିବେ। ମତଲବ ଆପଣମାନେ ଦେଖିଛନ୍ତି, ମୁଁ ପିଙ୍କୁଲି 9 ମନ୍ଥ ଯେତେବେଳେ ପ୍ରେଗନେଣ୍ଟ ଥିଲା, ମୁଁ ଯାଇଥିଲି ବୁଲିବା ପାଇଁ। ପିଙ୍କୁଲି କିଏ ଆପଣମାନେ ଜାଣିଛନ୍ତି। ପିଙ୍କୁଲି କିଏ ଯେଉଁମାନେ ଜାଣିନାହାନ୍ତି, ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ। ଆଉ କହି ରଖିବି, ମୋ ମଳାସୁରଙ୍କର ବଡ଼ ଝିଅ ତ ପିଙ୍କୁଲି। ତ ତାର ପ୍ରେଗନେଣ୍ଟ ଟାଇମ୍ରେ ମୁଁ ଯାଇଥିଲି, ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଇଥିଲି। ବାକି ଅଲରେଡ଼ି ସେ କାଲିଠାରୁ ଡେଲିଭରି ସେ ହେଇସାରିଲାଣି। ଆଉ କ'ଣ ହେଇଛି ସେଇଟା ଜାଣିବା ପାଇଁ ଆପଣ ବି ନିହାତି ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଲିଠାରୁ ତ ଛୁଆ ଜନ୍ମ ହେଇସାରିଲାଣି, କିନ୍ତୁ ଯେହେତୁ କାଲି ଆମକୁ ଯେହେତୁ ଭାଇ ଭାଉଜ ହିସାବରେ ଆମକୁ କାଲିଠାରୁ ଯିବା କଥା, କିନ୍ତୁ ଆପଣମାନେ ଜାଣିଛନ୍ତି ବୋଲବମ୍ ପାଣି ନେଇକି ଯାଇଥିଲୁ, ତ ବହୁତ ଟାୟାର୍ଡ଼ ଥିଲୁ। ତାପରେ ଏମିତି ମୋ ଗୋଡ଼ ଟିକେ ଭଲ ନାହିଁ, ଆଜି ବି ଗୋଡ଼ ଭଲ ନାହିଁ, ତ ସେଥିପାଇଁ ଆଉ କାଲି ଆଉ ଯାଇପାରିଲୁନି। ତାପରେ ବି ଯେହେତୁ 3 ଦିନ ହେଲା ଘରେ ନଥିଲୁ, ତ ଘରେ ବହୁତ ସାରା କାମ ଥିଲା। ଏମିତି ବି ବିଲବାଡ଼ିର କ'ଣ ସୋସାଇଟି ମୋସାଇଟି ଏମିତି କିଛି କାଗଜପତ୍ର କାମ ବି ଥିଲା, ଯେଉଁଟାକି ଭାଇନା ଆଜି ଦ୍ୱିପହରେ ସାରିଲେ। ଆଉ ହଠାତ୍ ପ୍ଲାନିଂ କଲୁ କି ହଁ, ଆମେ ଆଜି 4ଟା ବେଳେ ଯିବୁ, କାହିଁକିନା ଯେହେତୁ ଆମ ଘରର ଭାଇ ଭାଉଜ ତାଙ୍କର, ତ ନିହାତି ଆମକୁ ସେଇଦିନ ହିଁ ଯାଇକି ଛୁଆ ଟିକେ ଦେଖିବାର ଥିଲା। ତ ପୁଅ ହେଇଛି କି ଝିଅ ହେଇଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କଲେ ଜାଣିପାରିବେ ପୁଅ ହେଇଛି କି ଝିଅ ହେଇଛି। ତ ଏବେ କହୁନି, ସସ୍ପେନ୍ସ ରହିଲା। ଆପଣମାନେ ଡାଇରେକ୍ଟ ପୁଅ କି ଝିଅ ଜାଣିବେ, ତା ସହିତ ଛୁଆର ଫେସ୍ ବି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ବୋଧହୁଏ ପିଙ୍କୁଲିର ହଜବେଣ୍ଡକୁ ଆପଣମାନଙ୍କୁ ଦେଖେଇଛି ନା ନାହିଁ ମୁଁ କହିପାରିବିନି, ମନେ ପଡ଼ୁନି। ତ ଯାହା ବି ହଉ, ବାକି ଆମକୁ ଛୁଆକୁ ଦେଖିବାର ଅଛି। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଛୁଆକୁ ଦେଖିବା ପାଇଁ, ସ୍ପେଶାଲି ତାଙ୍କୁ ଧରିବି ଛୁଆକୁ। ତ ମୁଁ ମାଇଁ ମାଇଁ ହେଇଗଲି। ତ ଚାଲନ୍ତୁ, ଆମେ ଏବେ ଯିବୁ ନୟାଗଡ଼। ନୟାଗଡ଼ର କେଉଁ ହସ୍ପିଟାଲ ତ ଆମେ ଜାଣିନୁ ଭାଇନାଙ୍କର ମୋର। ତ ଏବେ ଟାଇମ୍ ଆସିକି ସେଇ 5ଟା ପାଖାପାଖି ହେଲାଣି, ତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ। ଆପଣମାନେ ସବୁବେଳେ ଜାଣିଛନ୍ତି, ଭାଇନା ଆପଣମାନଙ୍କର ସବୁବେଳେ ଲେଟ୍। ତ ମୁଁ ମୋର ରେଡ଼ି ହେଇକି ପିନ୍ଧିକି ବସିଛି, ଯେହେତୁ ହସ୍ପିଟାଲ ଭିତରକୁ ଯିବି। ଆଉ କିଛି ଶାଢ଼ୀ ଆଲମାରିରୁ ବାହାର କଲିନି, ଏଇଟା ହିଁ ଥିଲା, ପିନ୍ଧିକି ପଳାଉଛି। ତ ନୟାଗଡ଼ର ଯେହେତୁ ଆମେ କେଉଁ ହସ୍ପିଟାଲ ଦେଖିନୁ, ତ ଆମ ସହିତ ମାଇଁ ଶାଶୁ ମଳାସୁର ବି ଯିବେ। ତ ଆମେ ଫାଷ୍ଟ ବାଙ୍କୋଇ ଯିବୁ, ବାଙ୍କୋଇଠୁ ମାମୁଁ ମାଇଁକି ନେବୁ, ନେଇକି ତାପରେ ଆମେ ନୟାଗଡ଼ ଯିବୁ, ପିଙ୍କୁଲିକି ଦେଖିବୁ। ତା ସହିତ ଟିକେ ଛୁଆଟାକୁ ଦେଖିଦେଇକି ଆସେ, କାହିଁକିନା ଗୋଟେ ଛୁଆ ହେଲେ ନା ଘରେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ। ବହୁତ ସମସ୍ତେ ଖୁସି ଅଛନ୍ତି, ଆଉ ଆପଣମାନେ ବି ଜାଣିବା ପାଇଁ ବହୁତ ଇଚ୍ଛୁକ ଥିବେ କି ପିଙ୍କୁଲିର କ'ଣ ହେଇଛି, ପୁଅ ନା ଝିଅ। ମା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଚାଉଳ କରିଦେଇଥିଲୁ। ଭାଇ ପୁଅ ଏଠି କଣ ଚପଲ ଖୋଲା?
ନା, ମୁଁ ପକେଇଛି।
ଘର ଦ୍ୱାର କଣ କରିଦିଅନ୍ତି? ପିଲାକୁ ଆଣିକି ବାନ୍ଧିକି ପକେଇ ଦିଅ, ଏତେ କଥା ନାହିଁ। ବାନ୍ଧିବା ଟିକେ ଟିକେ ଘରେ ନାହିଁ, ଟିକିରି ଟିକେ ନାହିଁ। ହଁ, କହିବି ବୋଲି କଣ ବାନ୍ଧିବୁ ନା? ମଜାରେ କହୁଛି। ସିଏ ଯାହା ହଉ ଏତେ ନଟଖଟ ହଉଛି, ଭଲ ଲାଗୁଛି। ସାହୁନୁ ପାନିଆ ନାହିଁ। ଆଉ କାଲି ତ ଆପଣମାନେ କହିଲେ ବିଲିଭ୍ କରିବେନି, ଦାଣ୍ଡ ମଝିକି ଗୋଟେ ଲଜ୍ଜାଜନକ ଜିନିଷ ଟେକି ଟେକିକି ଧରିକି ପଳେଇଛି। ହସି ହସି ହସିକି ପଡ଼ିଛୁ ଦେଖିକି। ଲୋକ ଦେଖିଥିଲେ କ'ଣ ଭାବିଥାନ୍ତେ, ଘରୁ ଟେକି ନେଇକି ପଳେଇଛି। ମା, ହ୍ୟାଲୋ। ବହଳିଆ ବି କରିଥା, ଇଟିଲି କରିଦବ, ଚକୁଳି ଅଛି ତ। ତମେ ଯାଇଥିଲେ ହେଇନଥାନ୍ତା?
ସେଇଠି ଆସୁନି ସେଇଠି।
ହ୍ୟାଲୋ।
ଦୁଷ୍ଟ ନା ତାର ଦୁଷ୍ଟ।
ଝିଅ ଦେହ ଉଷୁମ ଲାଗୁଛି। ମେଡିସିନ ଅଛି ଟି? ହଁ।
ତୁ ସେଠି ଆଣି ପିମ୍ପୁଡ଼ି ତ କାମୁଡ଼ିନି।
କଣ ହେଲା? ଦେହ ଉଷୁମ ଲାଗୁଛି।
ଗାଧଉଛି ମନ ଇଚ୍ଛା ନାଇଁ। ଦେଖୁନ ପିଠି ପଟ ଦେଖୁନ। ପାଦ
ଇଏ ନାହିଁ କି ଯୋଉ
ତା ମେଡିସିନ, ଜ୍ୱର ମେଡିସିନ କିଛି ନାହିଁ? ଆଉ କୋଉ ମେଡିସିନ? ଜ୍ୱର ମେଡିସିନ ମତେ ହ୍ୱାଟ୍ସଆପ୍ ଛାଡ଼ିଦଉନ, ଆଣି ଦେଇଥିବି। ସେ ବଟଲଟା ହଁ ସେ ଦେଇ ଦେଇ ଏଗୁଡ଼ା ମତେ। ଜ୍ୱର ମେଡିସିନଟା ଆଣେ, ଆଣ୍ଟିବାୟୋଟିକଟା ଆଣେ। କ'ଣ ଆଇଥିଲା ଆର ମାସରେ ଆଣ୍ଟିବାୟୋଟିକ? ମୋର ତ ପାଦ କଣ ହଉଛି। ମୁଣ୍ଡିଆ ମାରେ ମତେ, ମାର। ନମ ନମ ନମ। ହଁ, ସେ ହାତ ଯୋଡ଼ିକି ନୁହଁ, ମୁଣ୍ଡିଆ, ମୁଣ୍ଡ ନୁହଁ। ନମ ନମ। କଫ୍ ସିରପଟା ଅଛି। ଆଉ କ'ଣ ଜ୍ୱର ମେଡିସିନଟା? ତୁ ଡବା ଗୁରା ଫୋପାଡ଼ି ଦଉଛୁ କେମିତି ଯେ? ପ୍ରେସକ୍ରିପସନ ଦେଖି ତ ସାହୁନ ଦେହ ମନ ଇଚ୍ଛା ଯାଇକି ମଗେ ମଗେ ପାଣି ଢାଳିକି ଚାରିଥର ପାଞ୍ଚଥର ଗାଧେଇଛି।
ଖାଲି
ମୁଣ୍ଡିଆ ମାରୁଛୁ ଟି? ହଁ, ବାପାକୁ ମୁଣ୍ଡିଆ ମାରି, ବାପାକୁ ମୁଣ୍ଡିଆ ମାରି, ହାତ ଯୋଡ଼ିକି ମୁଣ୍ଡିଆ ମାରୁଛୁ ଟି? ପାଗଳଟା। ଏ ବାପାକୁ ମୁଣ୍ଡିଆ ନମ ବାପା ମତେ ନମ ହଉନୁ, ମତେ ନମ ହେଇଯା। ହଉ ଲୋ। ତ ଆପଣ ଦେଖୁଛନ୍ତି ନମ ହେଉଛି ତ ନେଇଯିବେ। ଏଟା କଣ ସୁସୁ କରିଦେଇଥିଲା କିରେ? ହଉ, କଣ କରିବା, ମା ହେଲେ ଏମିତି ସବୁ ଅବସ୍ଥା ହବାକୁ ପଡେ। ଯା ଘରକୁ। ହଁ, ବସ, ଲେଟ୍ ହେଲାଣି। ତ ଚାଲନ୍ତୁ, ମୁଁ ଯାଇକି ଆସେ, ଆପଣଙ୍କ ସହିତ କଥା। ତ ଚାଲନ୍ତୁ, ଆସିକି ମାମୁଁଙ୍କ ଘରଟେ ପହଞ୍ଚିଗଲି। ଆଇଲା ବେଳକୁ ଏରା ସମସ୍ତେ ବାହାରି ଯିବେ ବୋଲି ମାମୁଁକୁ କହିଲେ ଯିବୁନି, ମନା କରିଦେଉନି। ଏ ଝିଅ ଦୁଇଟି ବାହାରି ପଡ଼ିନି ତ। ମୋତେ ବାକି ଝରକା ପଟ ଦେଇଦେବ, କାହିଁକିନା ମୁଁ ଆସିଲା ବେଳକୁ ମୋର ବାନ୍ତି ହେଇଗଲା ଜବର ଜୋରେ। ବାନ୍ତି ଏତେ ଜୋରେ ହେଇଗଲା କି ମୋତେ ଭାରି ହାଲିଆ ଲାଗୁଛି। ଇଏ କୁଆ ବାହାରିଛି ଯିବା ବୋଲି ହେଲା, କାରରେ ଜାଗା ଧରିବଟି। ତମେ ତ ଗଲେ, ଇଏ ଦିଟାଙ୍କୁ ଫ୍ରି ନେଇକି ଯାଉଛ। କାନ୍ଦିଲେ ନା ବୋବେଇଲେ ରାହା ଚୁପକିନା ଘରେ ତ ଦେଖିନାହାନ୍ତି ଛୁଆଟିକି ମୋର, ସେଥିପାଇଁ ଯାଉଛନ୍ତି। ଚାଲ, ଭଉଣୀମାନେ ତ ଅଧା ଜାଗା ନେଲେ, ମୁଁ କୋଉଠି ବସିବି? ନା, ମତେ ଚାପି ଦବ ତମେ ଗୁଡା। ତ ଦେଖନ୍ତୁ ସେଟା କେମିତି ବଇଛନ୍ତି। ଯା ମା, ଇଏ ଏକୁଟିଆ ଯିଏ ଗୋଟେ ଏଠି ବସି ଗୋଟେ ଅବାଗିଆ ଦିଶୁଛନ୍ତି। ଯା ବୋଇ ରଖ, ମୁଁ ଡୋର ଦେଇନି।
ପକା।
ଆମେ ଏବେ ଆସିକି ପହଞ୍ଚିଗଲୁ ନୟାଗଡ଼ରେ। ବାସ୍ ଅପେକ୍ଷା ପିଙ୍କୁଲିକି ଦେଖା କରିବା ପାଇଁ। ଚାଲ, ଏବେ ଆସିକି ପହଞ୍ଚିଗଲୁ। ସେ ଫୋନରେ ସେମିତି ଦେଖାଯାଉଛି। ମାୟୋ, ଇଏ କି କାଳୁ କି କାଳୁ ଚରଣ ଆଜି ବୁଲିଲେ କାଳୁଟା। ଛୋଟିଆ ହେଇନି ନା? ସେ କେତେ କିଲୋ ହେଇଥିଲା? ହଉ, ବଡ଼ ହେଇଗଲା। କାହିଁକି?
ଇଏ କରିଦେ ଭିଡ଼ିଓଟା କରିଥିଲି।
କାହା ମୁହଁ ହେଇଛି ଭାଇ, ମୁଁ ଜାଣିପାରୁନି। ଏଇଟା ଆଈ ଦେଖିଲୁ, ଆଈ ଦେଖିଲୁ, ଆଈ ପୁରା ତୋର ହିରୋଇନ। ତ ଆମର ପୁଅ ହେଇଛି ଆକ୍ଚୁଆଲି, ଆପଣଙ୍କୁ କହିନଥିଲି, ଆମର ପୁଅ ହେଇଛି, ପୁଅ ହେଇଛି, ପୁଅ ହେଇଛି। ଖାଉନି ଟିକେ।
ଧନ
ଧନ କି ଆଈ ଧନ, ଆଈ ଧନ କି ଆଈ। ଆଈ ତ ଖୁସିରେ ଡ୍ୟାନ୍ସ ଅଜା ଆଈ। ଏଥରକ ଡ୍ରାମାରେ ମାଙ୍କଡ଼ ଅଜା ଆଈ ହିରୋଇନ। ଏତେ ଏକ୍ସାଇଟମେଣ୍ଟ, ଚପଲ ପିନ୍ଧିକି ପଳେଇ ଯାଇଛି।
ଏ ଝିଅ।
ଏଟା ମାଉସୀ ନା ଆଉ କଣ କେଜାଣି?
ମୁଁ ଗୋଟେ
ଉଠେଇଦେବି।
ତା ହାତ ହାତ। ଆଉ ମାତା, ଆପଣ କେତେ ଖୁସି କଣ? ସୁନ୍ଦରୀ ପୁଅ ଜନ୍ମ କଲା, ଆଉ କଣ ଅଛି? ମୁଣ୍ଡ କାଟୁଛି, ପେଟ କାଟୁଛି ନା?
ବିନ୍ଧା।
I ଟିକେ ଜୋରିଆ ଗେଲ କରୁନ, ଶୁଭୁନି I ଗେଲଟା।
ମୋର ଧନ ଏଇଟା, ମୋ ଜୀବନ ଏଇ ଗୋଟିକ, ମୋ ବାପୁଲୁ ଧନ।
ନାଲି ପଡ଼ିଗଲା ନା?
ଏଇ କୁଣ୍ଡେଇ ଦଉଛି, ରାମ୍ପି ଦଉଛି।
ଚୁଟି ବାକି ଅଛି ମୁଣ୍ଡରେ।
ରାମ୍ପି ଦଉଛି।
ଏ ମା, ଜେଜେ ମା ତ ଷ୍ଟ୍ରଙ୍ଗ ଅଛନ୍ତି, ଭଲ ହିଁ ଘଷି ମାଜିକି ପିଲାକୁ ଷ୍ଟ୍ରଙ୍ଗ କରିଦେବେ।
ସମୁଦୁଣୀ କ୍ଷୀର ଖାଉଛି ମାଠୁ?
ହଁ ମ, କ୍ଷୀର ଖାଇବନି।
କେତେ ଚୁଟି, କେତେ ଚୁଟି, କେତେ ଚୁଟି?
ପୁଅଟେ ଆମର ହେଇଯାଇଛି, ସମସ୍ତେ ବହୁତ ଖୁସି। ଆଉ ପିଙ୍କୁଲିକି ଆଉ ମୋ ଛୋଟ ଛୁଆ ଟିକେ ଆପଣମାନେ ବ୍ଲେସିଂ କରନ୍ତୁ, ବେଗି ବେଗି ସେ ବଡ଼ ହେଇଯାଉ। ସୁନ୍ଦର ହେଇଛି ଗୋରାଟେ। ଆପଣମାନେ ପିଙ୍କୁଲିକି ବ୍ୟାଚଲର ଟାଇମ୍ରେ ଦେଖିଥିଲେ, ତା ମ୍ୟାରେଜ୍ ବି ଦେଖିଲେ, ତା ଛୁଆ ବି ଦେଖିଲେ, ତା ଛୁଆର ବାହାଘର ବି ଆପଣମାନେ ଦେଖିଲେ। ମାଉସୀ କହିଲେ କି କି ଏଠି ତଳେ ଚୁଲିର ମୁହଁ କି? ହଁ।
ହାଇ ଟିକେ କରିଦେ।
ଦେଖିଲେ ପାଦ ଦେଖୁନୁ କେଡ଼ିକି କେଡ଼ିକି।
କଣ ଏଡ଼ିକି?
ପୂଜା କରୁଛି, ମୂଷା ପିଲା ଭଳିଆ ହେଇଛି। ଲୋକରେ ଧନ କି?
ତମେ ବୋଧେ କହିକି ଆଇଥିଲ।
କାହାକୁ? କାହାକୁ?
ଦେଖ ଦେଖ। ଅମି ଭାଇ ବି ଡରିଲା ମୋ ଲାଖି, ଅମି ଭାଇ ବି ଡରିଲା ମୋ ଲାଖି।
ଛୋଟିଆ ଟିଆ ନା ଅଜା ଧରିକି ନାହିଁ, ଅଜା ଧରିନଥିବେ, ଅଜା ନେଇକି ଦିଅ। ହାତ ବାହାର କରୁନାହାନ୍ତି। ଅଜାଙ୍କୁ ଦିଅ, ଅଜା ଭଲ।
ନାଇଁ ମ, ତ ହବ ନା, ପଡିଯିବ କଣ? ଭଲ କଥା, ଶିଖିବ ନା ଅଜା।
ଡର ତାକୁ।
ଝିଅ ଇଏ ନୁହଁ, ମୋ ମାଉସୀ କଣ୍ଟେଶ୍ୱରାଙ୍କର। ସରମକୁ ବାହା ହେଇଛି ନା ମାଉସୀ? ମାଉସୀ, କେତେଟା ଝିଅ ପିଲା?
ଧରିଲେନି, ଭାରି ଗୋଳି ଗୋଳି ଅଛି ହାତ।
ହଁ, ହଉ ହଉ। ଏ ଝିଅ କୋଉ ବାହା ହେଇଛି?
ପୁଅ ମୋରି ମାଉସୀ ନୁହଁ, ତା ପୁଅ ପୁଅ।
ହଁ।
ଝିଅ
ଆଉ ପୁଅ
କି?